ନମସ୍କାର। ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛେ। ମ୍ୟାଡ଼ାମ୍ ଯେଉଁ ଆମ ଅଛନ୍ତି ପ୍ରତିମା ଅମ୍ବିକା ଚାରିଟେବଲ୍ ଟ୍ରଷ୍ଟ ଚେୟାରମ୍ୟାନଙ୍କ ଆହ୍ୱାନ କ୍ରମେ, ମମତା ବେହେରା ମ୍ୟାଡ଼ାମଙ୍କ ଆହ୍ୱାନ କ୍ରମେ ଆମେ ଆସିଛେ। ଆଜିର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ଆମର ସୁନାମଧନ୍ୟ ସଙ୍ଗୀତକାର, କଣ୍ଠଶିଳ୍ପୀ, ଯିଏକି ଆମ କୋରାପୁଟିଆ ଗୀତକୁ ବହୁତ ଉଚ୍ଚ ସ୍ତରକୁ ନେଇଥିଲେ, ରାଜ୍ୟସ୍ତରରେ ପରିଚିତ ହେଇଥିଲା ଯେଉଁ ଗୀତ, ଶ୍ରୀ ଏଚ୍ ବଚ୍ଚନଙ୍କ ଯେଉଁ ତାଙ୍କ ଦେହାନ୍ତ ହେଇଗଲା, ତାଙ୍କୁ ଆଜି ଶୋକ ପ୍ରଦାନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛେ। ଏଚ୍ ବଚ୍ଚନଙ୍କ ବିଷୟରେ କହିବାକୁ ଗଲେ ବହୁତ କିଛି ଅଛି, ମାତ୍ର ମୁଁ ମୋ ନିଜ ଅଭିଜ୍ଞତାରୁ କହିବି। ଏଚ୍ ବଚ୍ଚନ ଦାଙ୍କୁ ମୁଁ ବହୁତ ପିଲାବେଳୁ ଦେଖିଛି। ଆପଣ ସମସ୍ତେ ଜାଣିଥିବେ, ମୋ ଦାଦା ଧୀରେନ ପଟ୍ଟନାୟକ କ୍ଲାସିକ୍ ଗ୍ରୁପ୍ ଯେତେବେଳେ ଆରମ୍ଭ ହେଇଥିଲା, ସିଏ ବି ତା'ର ଗୋଟେ ସଦସ୍ୟ ଥିଲେ, ଆର୍ଟିଷ୍ଟ ଥିଲେ। ସମସ୍ତେ କଳାକାର ଜୟପୁରରେ ଯେଉଁ ଅଛନ୍ତି, କେଉଁଠି ନା କେଉଁଠି କ୍ଲାସିକ୍ ଗ୍ରୁପ୍ ନହେଲେ ନିଶି ଝଙ୍କାର, ଏଇ ଦୁଇଟା ଗ୍ରୁପ୍ରୁ ହିଁ ସୃଷ୍ଟି ହେଇଛନ୍ତି। ଆଜି ଯେଉଁ ବଚ୍ଚନ ଦାଙ୍କ ଦେହାନ୍ତ ହେଇଛି, ତାହେଲେ ଆମେ ବହୁତ ଦୁଃଖିତ। ତାଙ୍କର ଗୋଟିଏ ଗୀତ, ଗୁଡ଼ାଏ ଗୀତ ଅଛି, ତାଙ୍କୁ ଉଦୟ ଆପଣ କ'ଣ ଉଦିତ ନାରାୟଣଙ୍କ କଣ୍ଠ ସହିତ ତାଙ୍କୁ ତୁଳନା କରାଯାଏ। ମାନେ ତାଙ୍କର ମୁଖ୍ୟ ଗୀତ ଯେଉଁଟାକି ଛୋଟ ପିଲାରୁ ସମସ୍ତେ ଜାଣନ୍ତି, ଉଦିଆ ଜନ ପରା ସେ ଗୀତଟା ବହୁତ ଫେମସ୍ ଗୀତ। ଆଉ ଆପଣଙ୍କୁ ଆ ବିଷୟରେ ମୁଁ ମୋର ନିଜର ଅଭିଜ୍ଞତା ଗୋଟେ କହିବି। ଆମ ଘରେ ଯେତେ ବି କାର୍ଯ୍ୟକ୍ରମ ହୁଏ, ଛୋଟ ମୋଟ ଫ୍ୟାମିଲି ଫଙ୍କସନ୍ ହୁଏ, ଯେଉଁଟାକି କଟକ ଭୁବନେଶ୍ୱରରେ ମୋର ଯେହେତୁ ମୋ ମାମୁଁ ଘର, ସେଇଠି ଏଇ ଗୀତଟେ ଲଗେଇଛି, ସେଇଠି ବି ବହୁତ ଆନନ୍ଦ କରନ୍ତି। ଏଇ ଗୀତକୁ ମୁଁ ବି ବହୁତ ଆକୃଷ୍ଟ ଥିଲି। ଆଉ ଗୋଟେ ଘଟଣା ଆପଣଙ୍କୁ କହିବି। ଆମର ଯେତେବେଳେ ଏମବିଏରେ ମୁଁ ହାଇଦ୍ରାବାଦରେ ପଢ଼ୁଥିଲି, ସେତେବେଳେ ବହୁତ ପ୍ରକାର ଗୀତ ବାଜୁଥିଲା। ଇଂଲିଶ ଗୀତ ବାଜୁଥିଲା, ହିନ୍ଦୀ ଗୀତ ବାଜୁଥିଲା, ତାହିଁରେ ତେଲୁଗୁ ଗୀତ ବାଜୁଥିଲା। ମୁଁ ଗୋଟେ ଜିଦ୍ କରିକି, ସାହସ କରି କହିଲି, ମୁଁ ଗୋଟେ କୋରାପୁଟିଆ ଗୀତଟେ ବଜେଇବି। ଏ ବଚ୍ଚନ ଭାଇଙ୍କ ଏଇ ଗୀତଟା ହିଁ ମୁଁ ବଜେଇଥିଲି। ଆଉ ଏତେ ନାଚର ଲହରୀ ଖେଳି ଯାଇଥିଲା। ଗୁଡ଼ାଏ କୋରାପୁଟିଆ ଗୀତ, ବଟ୍ ଏଇ ଗୀତକୁ ବହୁତ ପସନ୍ଦ କରିଥିଲେ। ଅନ୍ୟ ଓଡ଼ିଶା ବାହାରେ ରାଜ୍ୟରେ ବି ମାନେ ବହୁତ ପସନ୍ଦ କରିଥିଲେ। ଆଉ ଆଜିର ଦିନରେ ମୁଁ ଯେମିତି ଛି ଛି ଛିରେ ନନି ଗୀତ ବହୁତ ପପୁଲାର ହେଇଛି, ମୋର ଗୋଟେ କେଉଁଟା ଯେଉଁଟା ଯାହାର କଳାକାର କି ସତ୍ୟ ଅଧିକାରୀ ଥିଲେ, ଯେଉଁ କଣ୍ଠଶିଳ୍ପୀ ଥିଲେ, ସେ ଆଜି ନାହାନ୍ତି। ମୋର ଗୋଟେ ସ୍ପେକୁଲେସନ୍ ଅଛି କି ଆଗାମୀ ଦିନରେ ବି ଯଦି ଉଦିୟ ଜନ ପାରା ଦୋଷୀ
ଚମକିଗଲା।
ଚମକି ଗଲୁସ୍ନି, ଏଇ ଗୀତଟା ନିଶ୍ଚିତ ବହୁତ ଆଗକୁ ଯିବ। ତାଙ୍କୁ ଗୋଟେ ଏଇଟା ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ, ଏତିକି ମୋର କାମନା। ଆଉ ତାଙ୍କ ପରିବାର ପ୍ରତି ଆମେ ଯାଇଥିଲୁ, ତାଙ୍କୁ ଦେଖା କରିଥିଲୁ। ଆମେ ପରିବାର ସଦସ୍ୟଙ୍କୁ ଆମ ଶୋକ ବାର୍ତ୍ତା ଦେଇଥିଲୁ। ଆଶା କରୁଛି ଯେ ବଚ୍ଚନ ଦାଙ୍କ ଆତ୍ମା ଶାନ୍ତିରେ ରହିବ। ତାଙ୍କ ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ, ନମସ୍କାର।